ଛେଳିର ଏଭଳି କାନ୍ଦଣା ହୁଏତ ଆପଣ କେବେ କେହି ବି ଦେଖିନଥିବେ। ଆଜି ମାଲିକକୁ ଜାବୁଡ଼ି ଧରି କାନ୍ଦୁଛି ଛେଳି। କେଉଁଭଳି ବି ପରିସ୍ଥିତିରେ ଅଲଗା ହେବାକୁ ଚାହୁଁନି। ହଁ ଆଜ୍ଞା, ଏ ଦୃଶ୍ୟ ଦେଖନ୍ତୁ, ଯାହାକି ଏବେ ସୋସିଆଲ ମିଡିଆରେ ବର୍ତ୍ତମାନ ଖୁବ୍ ଭାଇରାଲ ହେଉଛି। ଆଉ ଏ ଭିଡିଓ ଏବେ ସମସ୍ତଙ୍କୁ ଇମୋସନାଲ କରିଦେଉଛି, କାରଣ ଛେଳିଟି ଯେଉଁଭଳି ଭାବେ କାନ୍ଦିଛି ମାଲିକ ଆଗରେ, ତାହା ହୁଏତ କେହି ସାଧାରଣ ଲୋକଟିଏ ହଜମ କରିପାରିବନି। ଆପଣ ଦେଖିପାରୁଥିବେ, ପାଖରେ ସମସ୍ତେ ଛିଡ଼ା ହୋଇଛନ୍ତି। ଦଲାଲି ଏହି ଛେଳିଟିକୁ କିଣି ନେବ ଆଉ ମାଲିକ ବି ତା ସହିତ ଡିଲ୍ କରିସାରିଛି। କିନ୍ତୁ ଦେଖନ୍ତୁ, ଛେଳି କେମିତି ନା କେମିତି ଏଇ କଥା ସବୁ ଅନୁଭବ କରିନେଲା ଆଉ ତାପରେ ମାଲିକକୁ କିଭଳି ଜାବୁଡ଼ି ଧରି କାନ୍ଦୁଛି ଛେଳି, ଟିକେ ଦେଖି ନିଅନ୍ତୁ। ଯେମିତି ଛେଳି ଆଜି କହୁଛି, ମୁଁ ପଶୁ, ତୁ ମଣିଷ, ମୋ କଥା ବୁଝିପାରୁନୁ। ଏତେ ଦିନ ଭଲ ପାଇବା ଦେଲୁ, ସ୍ନେହ ଶ୍ରଦ୍ଧାରେ ରଖିଲୁ, ଆଉ ଆଜି କିଛି ଟଙ୍କା ପାଇଁ ମତେ ତୁ ବିକି ଦଉଛୁ। ଆଜି ସତରେ ଏ ଛେଳିଟିକୁ ଦେଖିଲେ ଏଭଳି କିଛି ଜଣାପଡୁଛି। ତେବେ ଆପଣ ଦେଖିପାରୁଥିବେ, ମାଲିକ ଜଣକ ବି ଇମୋସନାଲ ହୋଇଯାଇଛନ୍ତି ଶେଷରେ, ଆଉ ଛେଳିଟିକୁ ଧରି ସେ ବି କାନ୍ଦିଛନ୍ତି। ତେବେ ଏଇ ଭିଡିଓଟି ମୋବାଇଲରୁ ମୋବାଇଲ ଘୁରି ବୁଲୁଛି ଆଉ ସମସ୍ତଙ୍କୁ ଇମୋସନାଲ କରିଦେଉଛି। ପଶୁ ହେଲେ କ'ଣ ହେଲା, ବେଳେବେଳେ ମଣିଷଠୁ ସେମାନଙ୍କ ଇମୋସନ ଯଥେଷ୍ଟ ଅଧିକା ଥାଏ। ସେମାନେ ତାଙ୍କ ମାଲିକଙ୍କୁ କେବେ ଭୁଲି ପାରନ୍ତି ନାହିଁ। ମାଲିକ କିନ୍ତୁ ଅଳ୍ପ ପଇସା ପାଇଁ କିଛି ବି କରିଦିଅନ୍ତି। ବେଳେବେଳେ ନିଜ ପାଳିତ ପଶୁପକ୍ଷୀଙ୍କୁ ବିକି ଦିଅନ୍ତି। କିନ୍ତୁ ସେହି ପଶୁ ତା ମାଲିକକୁ ଏତେ ଭଲ ପାଇଯାଇଥାଏ ଯେ ମାଲିକକୁ ଛାଡ଼ି କ୍ଷଣଟେ ବଞ୍ଚି ପାରିବନି। ଆଜି ଏ ଦୃଶ୍ୟ ଦେଖିଲେ ସେୟା ହିଁ ଲାଗୁଛି। ତେବେ ଦୃଶ୍ୟ ଦେଖିଲେ ସତରେ ଯାହାର ବି ଆଖିରୁ ଲୁହ ଗଡ଼ିଯିବ। ତେବେ ଏମିତି ଏକ ଭିଡିଓ ଏବେ ସୋସିଆଲ ମିଡିଆରେ ଭାଇରାଲ ହେଉଛି ଆଉ ଏହି ଭିଡିଓ ଏବେ ସମସ୍ତଙ୍କ ଆଖିରୁ ଲୁହ ଝରାଇ ଦେଇଛି। ତେବେ ଭିଡିଓକୁ ଦେଖିଲା ପରେ ଆପଣଙ୍କ ମତ କ'ଣ, କମେଣ୍ଟରେ ଦିଅନ୍ତୁ। Bureau report, Odisha Bhaskar.